ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ନାରା ଦେଇ ଡିମଡିମା ପିଟୁଥିବା ବେଳେ ଏହି ଯୋଜନା କାହା ପାଇଁ? ଘରଟିଏ ପାଇବା ପାଇଁ ଅପେକ୍ଷାରେ ଅସହାୟ ରେବତୀ ବେହେରା। ଏହା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଉସଙ୍ଗ ଗ୍ରାମର ରେବତୀ ବେହେରାଙ୍କ ଦୁଃଖ କହିଲେ ନ ସରେ। ବର୍ଷା ହେଉ କିମ୍ବା ଖରା, ଶୀତ କାକରରେ ଭଙ୍ଗା ଦଦରା ଝୁପୁଡ଼ି ପଲାରେ ରେବତୀଙ୍କ ଦିନ ସରିଥାଏ। ସତେ ଯେମିତି ଏହି ଅସହାୟ ବୃଦ୍ଧା ରେବତୀଙ୍କ ପାଇଁ କାହାରି ନଜର ନାହିଁ ନଥିବା ଭଳି ଜଣାପଡ଼ୁଛି। ରେବତୀ ବେହେରାଙ୍କ ସ୍ୱାମୀ ଆଜକୁ 20 ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀଙ୍କ ଚିନ୍ତାରେ ଭାଙ୍ଗିପଡ଼ି ଅର୍ଦ୍ଧ ପାଗଳ ଅବସ୍ଥାରେ ମାନସିକ ରୋଗୀ ଭାବେ ଦୁଃଖ କଷ୍ଟରେ ଜୀବନ ବିତାଇଥାନ୍ତି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି ନା ପେଟ ଚାଖଣ୍ଡେ ପୋଷିବା ପାଇଁ ରେବତୀଙ୍କ ଦେହରେ ଶକ୍ତି ଅଛି। ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି ଉସଙ୍ଗ ଗ୍ରାମର ବୃଦ୍ଧା ରେବତୀ। ଦଦରା ଝୁପୁଡ଼ି ପଲା ମାଟି କାନ୍ଥ ଭାଙ୍ଗି ପଡ଼ିଥିବା ଯୋଗୁଁ ଚାଳ ଛପର ଘର ଉପରେ ପଡ଼ିଥିବା କଳା ପଲିଥିନ୍ ଖରା ଓ ବର୍ଷାରେ ରେବତୀଙ୍କ ପାଇଁ ସାହାରା ସାଜିଛି। ଏଭଳି ପରିସ୍ଥିତିରେ ବୃଦ୍ଧା ମହିଳା ରେବତୀ ବେହେରାଙ୍କ ଦିନ ବିତୁଥିବା ସହିତ ସାହି ପଡ଼ୋଶୀମାନେ ସରକାରଙ୍କଠାରେ ଘର ଖଣ୍ଡେ ପାଇଁ ନିବେଦନ କରିଛନ୍ତି।
ଭିକ ମାଗିତେ ଯାଉଛି, ଆଉ କ'ଣ କରିବି ଆଉ?
ଆଉ ପରିବାର ସବୁ କିଏ ଅଛନ୍ତି ଘରେ?
ମୋ ଶାଶୁ ଅଛି।
ଏଇ ଘରେ ରହୁଛନ୍ତି?
ହୁଁ।
କ'ଣ ସରକାରଙ୍କୁ ନିବେଦନ କରିବେ? ସରକାରଙ୍କୁ କ'ଣ କହିବେ?
ଘର କ'ଣ କରତେ କହିବି ଆଉ କ'ଣ? ଆଉ ଯେମିତି ଚଳୁଛୁ, ଆଉ କ'ଣ କରିବୁ? ଆଉ କାହାକୁ କହିଲା ବେଳକୁ ଶୁଣୁନାହାନ୍ତି।
ଏଇ ଘର ପାଖରେ ମୋ ଘର, ରେବତୀ ବେହେରାଙ୍କ ଘର ପାଖରେ ହିଁ ମୋ ଘର। ମୁଁ ତ ବାହାରେ ରହେ, ଏଠି ଘରେ ରହେନି। କିନ୍ତୁ ଏବେ ମୁଁ ଘରେ ରହିଲା ପରେ ଦେଖୁଛି ଯେ ଏଇ ଲୋକର ପରିସ୍ଥିତି। 25 ବର୍ଷର ରାଜନୀତି, 25 ବର୍ଷର ସରକାର ଥିଲା ଅବସ୍ଥାରେ ସମସ୍ତଙ୍କୁ ପଚାରୁଛି, ଘରଟା ହେଇପାରିବନି କ'ଣ ପାଇଁ, ତାର ଅସୁବିଧାଟା କ'ଣ? ମଝିରେ ମୁଁ ଏତିକି ଚାହୁଁଛି, ଏଇ ଗରିବ ଲୋକଟିର ଘର ଖଣ୍ଡିଏ ହେଇଯାଉ, ଆଉ କିଛି ଦରକାର ନାହିଁ। ବାସ୍ ଘର ଖଣ୍ଡେ ହଉ। ସେ କେମିତି ଏଇ ଭିତରେ ପାଣି, ଉପରେ ଏବେ ଆମେ ଯେଉଁ କଂଗ୍ରେସର ଏବେ ଆସିଛନ୍ତି ଆମର ହିମାଂଶୁ ବେହେରା, ତାଙ୍କୁ ଆମେ ଡାକି ନେଇକି ଆସିଲା ପରେ ସେ ତମ୍ବୁ ଖଣ୍ଡିକ ଦେଇଛନ୍ତି। ଏଇ ତମ୍ବୁ ଖଣ୍ଡିକ ପଡ଼ି ସାରିଲା ପରେ ଆମର ଯେଉଁ ତହସିଲଦାର ସିଏ ଆସିକି ପହଞ୍ଚିଲେ। ପହଞ୍ଚିକି ସିଏ ବି ଭିତର ଖଣ୍ଡେ ଜରି ଦେଇଛନ୍ତି। ସେ ଜରି ଖଣ୍ଡ ମୁଁ ବି ମନା କରୁଥିଲି, ଯଦି ଘର କରିବା ପାଇଁ ନହେବ ତାହେଲେ ଜରି ଖଣ୍ଡ କିଛି ଆବଶ୍ୟକ ନାହିଁ। ସେ କହିକି ଗଲେ ଯେ ହଁ, ମୁଁ ଦେଖୁଛୁ, ଚେଷ୍ଟା କରୁଛୁ। ଚେଷ୍ଟା ତ କିଛି ହେଇପାରେନି ନା। ତେଣୁ ମୁଁ ଏତିକି ମିଡ଼ିଆ ଆଗରେ ଏତିକି ମିନତି କରୁଛି ଯେ ଏଇ ଘର ଖଣ୍ଡିକ ହେଲେ ଆମେ ସମସ୍ତେ ଖୁସି ହେବୁ। ଏମିତି ବି ଆମ ଘର ପାଖ ଆଖ ଲୋକ ସମସ୍ତେ ହିଁ ଖୁସି ହେବୁ। ଆମ ସମସ୍ତଙ୍କର ଗୋଟିଏ କଥା, ଏଇ ଘର ହିଁ ଦରକାର।
ଅନ୍ତରା ପଞ୍ଚାୟତ ଉସଙ୍ଗ ଗାଁର ରେବତୀ ବେହେରା ଜଣେ ଅସହାୟ ଗରିବ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଉପବାସରେ ରେବତୀ ଓ ତାଙ୍କର ଜ୍ୱାଇଁ ବୋଧରାମଙ୍କ ଦିନ ସରିଥାଏ। ସରକାରଙ୍କ ଦ୍ୱାରା ପାଉଥିବା ରେସନ ଚାଉଳ ଓ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏକମାତ୍ର ରେବତୀଙ୍କ ସାହା ଭରସା ସାଜିଛି। ଏତିକିରେ ରେବତୀଙ୍କ ଦୁଃଖ ସରିନି। ଗୋଟିଏ ବୋଲି ଝିଅ ଥିବାବେଳେ ଅଜଣା ରୋଗରେ ପୀଡ଼ିତ ହୋଇ ସେ ବି ଆରପାରିରେ। ଏଥିସହିତ ରେବତୀ ବେହେରାଙ୍କର ଦୈନନ୍ଦିନ ଜୀବନରେ ଦୁଃଖ ନ କହିବା ଭଲ। ରେବତୀ ବେହେରାଙ୍କ ଅସରନ୍ତି ଦୁଃଖର କାହାଣୀ ସୀମା ଅତିକ୍ରମ କରିଯାଇଥିବା ବେଳେ ପାଖରେ ଥିବା ନାତୁଣୀ ସୁକାନ୍ତି ଘୋଷ ଏବେ ଭଦ୍ରକ ଅନାଥ ଆଶ୍ରମରେ ରହୁଛନ୍ତି। ରେବତୀଙ୍କର ନିଜର ବୋଲି କେହି ନଥିବା ବେଳେ ପାଖରେ ରହୁଥିବା ବୃଦ୍ଧ ଜ୍ୱାଇଁ ବିଧିରାମ ଘୋଷ ରେବତୀଙ୍କର ଆଶା ବାଡ଼ି ସାଜିଛନ୍ତି। ଶାଶୁ ଜ୍ୱାଇଁଙ୍କର ଏହି ଝୁପୁଡ଼ି ଘର ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ଜ୍ୱାଇଁ ବିଧିରାମ ଘୋଷ କାମଧନ୍ଦା କରିବା ପାଇଁ ଅକ୍ଷମ ଥିବା ଯୋଗୁଁ ଭିକ୍ଷାବୃତ୍ତି କରି ନିଜର ଓ ଶାଶୁ ରେବତୀଙ୍କ ପେଟ ପୋଷିଥାନ୍ତି। ଏହି ନିରୀହ ଅସହାୟ ପରିବାର ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ବାସଗୃହ ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି।
ଅସହାୟ ବ୍ୟକ୍ତିର ଘରଟି ହେଇଗଲେ ଆମର ସମ୍ଭବ, ଆମର ଶାନ୍ତି। ଆମର ଯିଏ ଯେଉଁ ଦଳର ଥାଉ, ଦଳ ପକ୍ଷ ନିର୍ବିଶେଷରେ ଲାଷ୍ଟରେ ଆମେ ନେଇଛୁ କି ଯୋଜନା ଯଦି କୌଣସି ସରକାର ନ କରିପାରନ୍ତି, ଆମେ ବାଉଁଶ ଖଣ୍ଡେ ଖଣ୍ଡେ ଆଉ ଇଏ ଛଣ ଦେଇକି ତା ଘର ନିର୍ମାଣ କରିବା ପାଇଁ ଆମେ ଇଏ ନେଇଛୁ, ଶପଥ ନେଇଛୁ।
ଗ୍ରାମ ପଞ୍ଚାୟତର ବାସିନ୍ଦା। ଯଦି ବି ଇଏ ଉସଙ୍ଗ ଗ୍ରାମ ଆମ ୱାର୍ଡ଼ ମଧ୍ୟରେ ନୁହେଁ, କିନ୍ତୁ ଏ ଗରିବ ଲୋକଟିର ଅବସ୍ଥା ଦୁଃଖ ଦେଖି ଆମେ ଯୁବ ସମାଜସେବୀ ହିମାଂଶୁ ଭାଇଙ୍କୁ ଜଣାଇଥିଲୁ। ହିମାଂଶୁ ଭାଇଙ୍କ ତତ୍ତ୍ୱାବଧାନରେ ଆମକୁ ଗୋଟିଏ ଜରି ପାଲ ଦିଆହେଇଥିଲା, ଆମେ ତାଙ୍କ ଘରେ ଉପରେ ପକାଇଥିଲୁ।
ତାପରେ ସେ ଖବର ପାଇଲା ପରେ ଆମର ଖଇରା ବ୍ଲକରେ ତହସିଲଦାର ଏବଂ ବିଡ଼ିଓଙ୍କ ପ୍ରତିନିଧିମାନେ ଆସିଥିଲେ ଏବଂ ତାଙ୍କୁ ତଳେ କାଦୁଅ ହେଉଥିବାରୁ ତାଙ୍କୁ ଜରି ପାଲ ଖଣ୍ଡେ ଦେଇଥିଲେ। ଯଦି ଏଇଭଳିଆ ଅସହାୟ ଲୋକମାନେ ଏ ସୁବିଧାରୁ ବଞ୍ଚିତ ହୁଅନ୍ତି, ସେ ଯୋଜନା କାହା ପାଇଁ? ଆମର ସରକାରଙ୍କୁ ଏତିକି ବିନତି, ଏ ଗରିବ ଅସହାୟ ଲୋକଟିକୁ ତାର ଘରଟେ କିଭଳି ମିଳିବ ଏବଂ ସେ କିଭଳି ଥଇଥାନ ହେବ, ସେହା ଏତିକି ଆମର ନିବେଦନ।
ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନାଙ୍କଠାରେ ସକାଳ ଖବର ପ୍ରତିନିଧି ରେବତୀଙ୍କ ବାବଦରେ ସମସ୍ତ କଥା ପଚାରି ବୁଝିଥିବା ବେଳେ ସରପଞ୍ଚ ରେବତୀଙ୍କ ଘରକୁ ଯାଇ ତାଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ରେବତୀଙ୍କ ବାବଦରେ ଦୁଃଖ ପ୍ରକାଶ କରି ବିଜୁ ପକ୍କାଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖଇରା ବିଡିଓଙ୍କ ସହିତ ଯୋଗାଯୋଗ କରି ସହଯୋଗ କରିବା ପାଇଁ ସରପଞ୍ଚ ଅନ୍ତରା ରଶ୍ମିତା ଜେନା କହିଛନ୍ତି।
ତାଙ୍କ ଘରର ଅବସ୍ଥା ଦେଖିକି ବି ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଆମେ ଆସିକି ଆଲୋଚନା କଲୁ ଯେ ତାଙ୍କୁ କେଉଁ ଭଳି ଭାବରେ ଆମେ ତାଙ୍କୁ ଘରେ ସାହାଯ୍ୟ ଦେଇପାରିବା। ତାପରେ ଆମେ ଆଲୋଚନା କରି ନିଜେ ପର୍ସନାଲ୍ ବିଡ଼ିଓଙ୍କୁ ଦେଖା କଲୁ। ଦେଖା କଲା ପରେ ବି ବିଡ଼ିଓ ତାଙ୍କ ବ୍ଲକ୍ ଷ୍ଟାଫ୍ଙ୍କୁ ଇନକ୍ୱାରି ପାଇଁ ପଠାଇଥିଲେ। ପଠାଇଲା ପରେ, ଇନକ୍ୱାରିରୁ ପଠାଇଲା ପରେ ସେମାନେ ବି ସ୍ଥିର କରିଛନ୍ତି, ଯେବେ ଆସିବ ଆମର ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେଉଁ ସଂସ୍ଥା ଆସେ, ଯେଉଁ ସୁବିଧା ଆସେ, ସେଇଥିରେ ଆମେ ତାଙ୍କୁ ସଫଳ ଭାବରେ ଘରଟିଏ ଦେଇଦେବୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।